ଦେଖନ୍ତୁ, ଖୁସିର କଥା, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଗଠନ ହେବାର 6 ଘଣ୍ଟା ଭିତରେ ଶ୍ରୀମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, ସେଇ ନିଷ୍ପତ୍ତିରେ ସେମାନେ ଅଟଳ ରହିଛନ୍ତି। ଗତକାଲି ମନ୍ତ୍ରୀ ପରିଷଦ ଶପଥ ଗ୍ରହଣ କରିବା ପରେ କାଲି ଯେଉଁ ଅନୁଷ୍ଠିତ ହୋଇଥିଲା ମନ୍ତ୍ରୀ ପରିଷଦ ବୈଠକ, ସେଥିରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସେମାନେ ଆଗତ କରିଥିଲେ, ଗୃହୀତ ହୋଇଥିଲା। ଗୋଟେ ହେଲା ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ, ଦୁଇରେ ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ପ୍ରସଙ୍ଗ, ଆଉ ଗୋଟିଏ ହେଲା ସୁଭଦ୍ରା ଯୋଜନା ପ୍ରସଙ୍ଗ, ଆଉ ଗୋଟେ ହେଲା କୃଷକ ସମୃଦ୍ଧି ଯୋଜନା ପ୍ରସଙ୍ଗ। ଏ ସମସ୍ତ ପାଇଁ ସେ ଯେହେତୁ ଶ୍ରୀମନ୍ଦିର ଖୋଲିବା ପାଇଁ କୌଣସି ବଜେଟ୍ ବା ତର୍ଜମାର ଆବଶ୍ୟକତା ନାହିଁ, ଭାବପ୍ରବଣତାର କଥା, ଭାବାବେଗର କଥା, ତେଣୁ ସେମାନେ ଆଜି ସକାଳୁ ସେମାନଙ୍କର କଥାକୁ ରଖି ଆଜି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଆଜି ଖୋଲିଛନ୍ତି ଶ୍ରୀମନ୍ଦିର। ସ୍ୱାଗତଯୋଗ୍ୟ ପଦକ୍ଷେପ, ଧନ୍ୟବାଦ ଦେବା ସେଥିପାଇଁ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଏବଂ ତାଙ୍କ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ମହୋଦୟା ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କୁ ଆମେ କୃତଜ୍ଞତା ଜଣାଇବା ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଥିବା ଯୋଗୁଁ। ଆଉ ଯେଉଁ ଯେଉଁ ନିଷ୍ପତ୍ତି କାଲି ସେମାନେ ନେଇଛନ୍ତି, ଯେଉଁ ତିନୋଟି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ, 500 କୋଟି କର୍ପସ୍ ଫଣ୍ଡ କଥା ସେଟା କରିଦେଇପାରିବେ, ଆଉ ଯେଉଁ ସୁଭଦ୍ରା ଯୋଜନା ହେଉ ବା କୃଷକ ସମୃଦ୍ଧି ଯୋଜନା ହେଉ, ସେ ସମ୍ପର୍କରେ ସେମାନେ 100 ଦିନ ସମୟ ନେଇଛନ୍ତି। ଆଉ ଆଶା କରିବା ସେ 100 ଦିନ ସମୟ ଭିତରେ ତାଙ୍କୁ ବି, ସରକାରଙ୍କୁ ସମୟ ଆଉ ସ୍ପେସ୍ ବି ଦରକାର ଗୋଟେ ବିଷୟ ଉପରେ, ଯୋଜନା ଉପରେ କାର୍ଯ୍ୟକାରୀ କରିବା ପାଇଁ। ଆମେ ହଠାତ୍ ରାତାରାତି କିଛି ସମ୍ଭବ ହୋଇପାରିବନି, ମାନେ Rome was not built in a day. ଗୋଟେ ଜିନିଷ ହଠାତ୍ କହିଲେ ଓ ବୋଇଲେ ପୁଅ ଯେଉଁ କହନ୍ତିନି, ସେମିତି ହେଇପାରେନି। ତେଣୁ ସମୟ ଲାଗିବ। ସରକାର ବି ତର୍ଜମା କରିବେ କ'ଣ କଲେ ଭଲ ହେବ, କେମିତି କରାଯିବ, ତା'ର ମୋଡାଲିଟିସ୍ କ'ଣ ରହିବ। ତେଣୁ ସରକାର 100 ଦିନ ସମୟ ନେଇଛନ୍ତି ଚୂଡ଼ାନ୍ତ କରିବା ପାଇଁ ସେ ଯେଉଁ ନୀତିକୁ। ଆଶା କରିବା ତା ସହିତ ଆଉ ଯେଉଁ ଯେଉଁ ଅବ୍ୟବସ୍ଥା ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଆଣିଥିଲେ ଭାରତୀୟ ଜନତା ପାର୍ଟି, ସେ ମାନେ ବିଭିନ୍ନ ପ୍ରସଙ୍ଗ, ସେ ଦର ବୃଦ୍ଧି ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା, ହଁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ ବା ଆପଣଙ୍କର ଯେଉଁ ମହିଳାମାନଙ୍କ ପାଇଁ ଯେଉଁଟା ମିଶନଶକ୍ତି ହେଉ, ସେ ସମସ୍ତ କ୍ଷେତ୍ରରେ କ'ଣ ପଦକ୍ଷେପ ନେବେ, କ'ଣ ଆଲୋଚନା କରିକି ନୂଆ ବିକଳ୍ପ କିଛି କରିବେ ନା ସେଇଟାକୁ ନୂଆ ନାଁରେ କଣ୍ଟିନ୍ୟୁ କରିବେ କି ଅନ୍ୟ କିଛି ଯୋଜନା କରିବେ, ସେ ଯୋଜନାରେ କ୍ଷତିଗ୍ରସ୍ତ କେଉଁ କେଉଁମାନେ ହେବେ, ଯଦି ଲାଗୁ ହେଲେ ଯୋଜନାରେ କିଏ କ୍ଷତିଗ୍ରସ୍ତ କାଳେ ହେବେ କି, ଯଦି ହେବେ ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ତ ତାକୁ ତର୍ଜମା କରିବା ପାଇଁ ସରକାରଙ୍କୁ ସମୟ ଦରକାର। ଆଉ ସମୟ ସେ ନେଇଛନ୍ତି 100 ଦିନ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସରକାର ନିଶ୍ଚିତ ଭାବରେ ଲୋକମାନେ ଯେଉଁ ବିଶ୍ୱାସ ରଖିଛନ୍ତି ରାଜ୍ୟ ସରକାରଙ୍କ ଉପରେ, ନୂଆ ସରକାର ଆଣିଛନ୍ତି, ହଁ, ଗୋଟିଏ 24 ବର୍ଷର ସରକାରକୁ ବିଦା କରିକିରି ନୂଆ ସରକାରକୁ ଆଣିଛନ୍ତି, ସେ ସରକାର ଉପରେ ଲୋକଙ୍କର ଯେଉଁ ଭରସା ରହିଛି, ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନିଶ୍ଚିତ ଭାବରେ ସେମାନେ ଯେଉଁ କାର୍ଯ୍ୟକ୍ରମରେ ରୂପାୟିତ କରିବେ ବୋଲି ଆଶା କରିବା। ଏଇଟା ହେଉଛି ତାଙ୍କର ନିଷ୍ପତ୍ତିର ରୂପାୟନ ପାଇଁ ସେମାନେ ନିଜେ ଘଟଣାସ୍ଥଳକୁ ଗଲେ। ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଦେଇସାରିଥିଲେ। ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଖୋଲିବାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏଇ ଘଟଣାକୁ ଅଧିକ ପ୍ରଭାବୀ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ନିଜେ ସେଠି ଶ୍ରୀମନ୍ଦିର ରେ ଉପସ୍ଥିତ ରହିକରି ଶ୍ରୀମନ୍ଦିର ଦର୍ଶନ କଲେ ଶ୍ରୀଜୀଉଙ୍କର। ଏବଂ ଶ୍ରୀମନ୍ଦିର ପ୍ରକଳ୍ପ ଯାହାକୁ ନେଇକି ବିବାଦ, ଯେଉଁ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ, ସେ ପରିକ୍ରମା ମଧ୍ୟ ଆଜି ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହିତ ଓ ବରିଷ୍ଠ ନେତା, ସ୍ଥାନୀୟ ସାଂସଦଙ୍କ ସହିତ ଶ୍ରୀମନ୍ଦିର ପରିକ୍ରମା ବି କରିଛନ୍ତି। ଖୁସି ଖବର, ନିଜେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ପ୍ରଥମ କାର୍ଯ୍ୟକ୍ରମକୁ ରୂପାୟିତ କରିବା ପାଇଁ ଯେଉଁ ଆନ୍ତରିକତା ଦେଖେଇଛନ୍ତି, ହଁ, ଯେଉଁଭଳି ଭାବରେ ନିଜ ଇନଭଲଭମେଣ୍ଟଟା ଦେଖେଇଛନ୍ତି, ଆଶା କରିବା ଏ ସରକାର ଆଗାମୀ ଦିନରେ ସମସ୍ତ ଯୋଜନାରେ ଏଭଳି ଭାବରେ ନିଜର ଆନ୍ତରିକତା ଓ ଇନଭଲଭମେଣ୍ଟ ଦେଖେଇବେ। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନୂଆ ସରକାରଙ୍କର ଯେଉଁ ନିଷ୍ପତ୍ତି ଆସିବା ପୂର୍ବରୁ, ଶପଥ ଗ୍ରହଣ କରିବା ପୂର୍ବରୁ ଏଭଳି ନିଷ୍ପତ୍ତି ନିଆଯିବାଟା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଦିନ ଧରି ସାମ୍ବାଦିକମାନଙ୍କୁ ସଚିବାଳୟ ଛଡ଼ା ଯାଉନଥିଲା। ସଚିବାଳୟ ଛଡ଼ା ଯାଉନଥିଲା ତା ବୋଲି ତ ନ୍ୟୁଜ୍ ବନ୍ଦ ହେଇଯାଉନଥିଲା। ସଚିବାଳୟ ଛଡ଼ା ଯାଉନଥିଲେ ମଧ୍ୟ ଖବର ଆସୁଥିଲା, ଖବର ଯାଉଥିଲା, ହଁ, କିନ୍ତୁ ସେଇଟା ଗୋଟେ କେବଳ ସମ୍ମାନର ପ୍ରଶ୍ନ। ସଚିବାଳୟ ନଗଲେ ଯେ ଜଣେ ସାମ୍ବାଦିକ ଖବର ପାଇବନି, ସେ ସାମ୍ବାଦିକ ନୁହଁ। ଆମେ ସଚିବାଳୟ ନ ଯାଇକରି ମଧ୍ୟ ଖବର ସଂଗ୍ରହ କରିକି ଖବର ଦେଇପାରୁଥିଲୁ। କିନ୍ତୁ ଏଇଟା ଗୋଟେ ଡିଗ୍ନିଟିର ପ୍ରଶ୍ନ। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରୁ ଗୋଟେ ପରମ୍ପରା ଚାଲି ଆସିଛି, ଗୋଟେ ସମ୍ମାନର ସହିତ, ସେଇଟା ଗୋଟେ ସମ୍ମାନ, ଆମମାନଙ୍କ ପାଇଁ ସମ୍ମାନ। ଅନେକ ଜିନିଷ ଅଛି ସେଇଟା ନ କଲେ ବି ହେବ, କିନ୍ତୁ ଚାଲିଛି ପରମ୍ପରାକୁ ସମ୍ମାନ ଦେଇକିରି। ସେମିତି ସାମ୍ବାଦିକଙ୍କ ପାଇଁ ଗୋଟେ ପ୍ରେସ୍ ଲାଉଞ୍ଜ ହେଇଥିଲା, ସାମ୍ବାଦିକମାନେ ତା ଭିତରକୁ ଯାଉଥିଲେ, ଗୋଟେ ମର୍ଯ୍ୟାଦାର କଥା। ଅଧିକ କିଛି ସେଥିରେ ଲାଭ ହୁଏନି ସାମ୍ବାଦିକ ଭିତରକୁ ଗଲେ, ମୁଁ କହିବି ନାହିଁ। ହଁ, ଗୋଟେ ମର୍ଯ୍ୟାଦା, ସମ୍ମାନ। ଆଉ କ'ଣ, ମୁଁ ସେକ୍ରେଟାରୀ ଯାଉଛୁ। ଏଇ ଯେଉଁ ସାମ୍ବାଦିକମାନେ ସଚିବାଳୟ ଯିବା ଦ୍ୱାରା କିଛି ତଥ୍ୟ ମଧ୍ୟ ପରୋକ୍ଷରେ ହାସଲ ହେଉଥିଲା, କିଛି ତଥ୍ୟ ବି ମିଳୁଥିଲା, କିଛି ଡକୁମେଣ୍ଟ ବି ମିଳୁଥିଲା, କାଗଜ ବି ମିଳୁଥିଲା। ଅତୀତରେ ସରକାର ମଧ୍ୟ ଅପଦସ୍ଥ ହେଇଛନ୍ତି ଅନେକ ସମୟରେ। ହଁ, ସେଇଟାକୁ କ'ଣ ମହତ୍ଵ ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାରଙ୍କର ମୁଁ କହିପାରିବି ନାହିଁ। କାହାକୁ ବିଦାୟୀ ସରକାରକୁ ସମାଲୋଚନା କରିବାର ବିଶେଷ କିଛି ଆମର କାହିଁ କରିବା। ହଁ, କିନ୍ତୁ ମୁଖ୍ୟ ହେଲା କୋଭିଡ଼ ସମୟରେ ଦ୍ୱାର ବନ୍ଦ କରିଦେଲେ କୋଭିଡ଼ ଆଳରେ। ଆରେ କୋଭିଡ଼ ତ ସରିଲା, ସବୁ ଦରବାଜା ଖୋଲା ହେଲା, ସବୁଆଡ଼େ ସାହାଣ ମେଲା ହେଲା, ତୁମେ ସଚିବାଳୟ ଖୋଲିଲନି କାହିଁକି? ସାମ୍ବାଦିକଙ୍କୁ କଟକଣା କଲ କାହିଁକି? ସେଇଟା ଗୋଟେ ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ଭିତରେ ଅଭିମାନ ଥିଲା। ଏଇଟା ଯେହେତୁ ଗୋଟେ ତାଙ୍କ ମର୍ଯ୍ୟାଦାର ପ୍ରଶ୍ନ, ସମ୍ମାନର ପ୍ରଶ୍ନ, ବାହାରେ ଲୋକ ସମାଲୋଚନା କରୁଛନ୍ତି, ତୁମକୁ ସେକ୍ରେଟାରୀ ଭିତରେ ପୂରେଇ ଦେଉନାହାନ୍ତି, ଏଇ ଯେଉଁ ଅସମ୍ମାନ, ଗୋଟେ ଅମର୍ଯ୍ୟାଦାର ପ୍ରଶ୍ନ ମନ ଭିତରେ ରହୁଥିଲା, ଆମ ପ୍ରତି ସାମ୍ବାଦିକ ପ୍ରତି ହୀନମନ୍ୟତା ରହିଯାଉଥିଲା କିଛି ଲୋକଙ୍କର, ସରକାରୀ ଅଫିସରଙ୍କର, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ନୂଆ ସରକାର କ୍ଷମତା, ଶାସନ କ୍ଷମତାକୁ ଆସିବା ପୂର୍ବରୁ ତତ୍କାଳ ଏଇ ଯେଉଁ ଅସୁନ୍ଦରିଆ କଥାଟାକୁ ପ୍ରତ୍ୟାହାର କରିଛନ୍ତି, ସାମ୍ବାଦିକମାନଙ୍କ ପ୍ରବେଶ ଉପରେ କଟକଣାକୁ ପ୍ରତ୍ୟାହାର କରିଛନ୍ତି। ଆଉ ଆଶା କରିବା ସାମ୍ବାଦିକମାନେ ମଧ୍ୟ ସାମ୍ବାଦିକତାର ପରିଧି ଭିତରେ ରହିକରି ନିଜର ମର୍ଯ୍ୟାଦା ରକ୍ଷା କରିକିରି ସେଠି ସଚିବାଳୟ ମଧ୍ୟ କାର୍ଯ୍ୟ କରିବେ ଓ ସରକାର ମଧ୍ୟ ସାମ୍ବାଦିକମାନଙ୍କୁ ଯଥୋଚିତ ସମ୍ମାନ ଦେବାରେ ଯେମିତି ଊଣା କରିବେ ନାହିଁ। ଏହା କେବଳ ସଚିବାଳୟ ପଶିଗଲେ ହେବନି, ସାମ୍ବାଦିକଙ୍କ ମର୍ଯ୍ୟାଦା ରକ୍ଷା ପାଇଁ, ସୁରକ୍ଷା ପାଇଁ ଆପଣଙ୍କର ଅନେକ କିଛି କରିବାର ଅଛି। ଅନୁରୋଧ ରହିଛି।